ପୁତ୍ର ଦେଲା ପିତାମାତା ଙ୍କୁ ଶିକ୍ଷା। ଏକ ଗାଁରେ ଜଣେ ବୃଦ୍ଧ ତାଙ୍କ ପୁଅ ଏବଂ ବୋହୂ ସହିତ ରହୁଥିଲେ। ପରିବାର ସହିତ ବହୁତ ଖୁସିରେ ରହୁଥିଲେ। କିନ୍ତୁ କିଛି ଦିନ ଗଲା ପରେ ସେ ଟିକେ ଅସୁସ୍ଥ ହୋଇଗଲେ ଏବଂ ନିଜ କାମ ଠିକସେ କରିପାରିଲେନି। ତେଣୁ ପୁଅ ଓ ବୋହୂ ତାଙ୍କ ଉପରେ ଭାରି ବିରକ୍ତ ହେଉଥିଲେ। କିନ୍ତୁ ତାଙ୍କ ନାତି ତାଙ୍କୁ ଭାରି ଭଲ ପାଉଥିଲା। କିନ୍ତୁ ଘରେ ଗୋଟିଏ ଜିନିଷ ଭଲ ଥିଲା। ରାତିରେ ଖାଇଲା ବେଳେ ପୂରା ପରିବାର ଏକାଠି ଟେବୁଲରେ ବସି ଖାଦ୍ୟ ଖାଉଥିଲେ। ଦିନେ ସନ୍ଧ୍ୟାରେ ପୁଅ ଅଫିସରୁ ଜଲଦି ଆସିଗଲା। ତେଣୁ ସମସ୍ତେ ଜଲଦି ଖାଇବା ପାଇଁ ବସିଗଲେ। ବୃଦ୍ଧ ପିତା ଖାଇଲା ବେଳେ ଟିକେ ଡାଲି ଟେବୁଲ ଉପରେ ପଡ଼ିଗଲା। ବୋହୂଟି ଶ୍ୱଶୁରଙ୍କୁ ଘୃଣ୍ୟ ଦୃଷ୍ଟିରେ ଅନେଇଲା। ବୃଦ୍ଧ ପିତା ବୃଦ୍ଧାବସ୍ଥା କାରଣରୁ ଖାଇବା ସମୟରେ ଖାଦ୍ୟ ବେଳେବେଳେ ଭୂମିରେ ଏବଂ ପୋଷାକ ଉପରେ ପଡ଼ିଯାଏ। ତେଣୁ ବୋହୂଟି ବିରକ୍ତ ହୋଇ କହିଲା, ସେ କେତେ ଅସନା କରି ଖାଉଛନ୍ତି। ପୁଅଟି ମଧ୍ୟ ନିଜ ପତ୍ନୀଙ୍କ ସହ ସହମତ କରି ନିଜର ମୁଣ୍ଡ ହଲାଇଲା। କିନ୍ତୁ ନାତିଟି ଏହି ସବୁ ଦେଖୁଥିଲା। ପରଦିନ ବୃଦ୍ଧଙ୍କ ଖାଇବା ସେହି ଟେବୁଲରୁ ବାହାର କରାଯାଇଥିଲା ଏବଂ ଏକ କୋଣରେ ରଖାଯାଇଥିଲା। ବୃଦ୍ଧ ଜଣକ ସବୁକିଛି ଦେଖିବା ପରେ କିଛି କହିବାକୁ ଅସମର୍ଥ ପ୍ରକାଶ କଲେ। ବୃଦ୍ଧ ପିତା ସବୁଦିନ ପରି ଖାଦ୍ୟ ଖାଇବା ଆରମ୍ଭ କଲେ। କେତେବେଳେ ଖାଦ୍ୟ ଏଠାରେ ଏବଂ ସେଠାରେ ପଡ଼େ। ନାତି କିନ୍ତୁ କ୍ରମାଗତ ଭାବରେ ତା ଖାଦ୍ୟ ଛାଡ଼ି ତାଙ୍କ ଜେଜେବାପାଙ୍କୁ ଚାହିଁଛି। ମା ପଚାରିଲେ, ଜେଜେବାପାଙ୍କୁ କ'ଣ ଦେଖୁଛ? ତୁମେ କାହିଁକି ଖାଦ୍ୟ ଖାଉନାହଁ? ପିଲାଟି ମହାନ ଅଭିନନ୍ଦନ ସହିତ କହିଲା, ମା, ଯେତେବେଳେ ତୁମେ ବୃଦ୍ଧା ହେବ ଆଉ ମୁଁ ତୁମ ପରି ହେବି, ସେତେବେଳେ ମୁଁ କ'ଣ କରିବି ଶିଖୁଛି। ମୁଁ ବି ତୁମକୁ ଏହିପରି କୋଣରେ ଖାଇବାକୁ ଦେବି। ପିଲାଟିର ପାଟିରୁ ଏହା ଶୁଣି ଉଭୟ ପୁଅ ଓ ବୋହୂ ଚକିତ ହୋଇପଡ଼ିଲେ। ପୁଅ ଶୀଘ୍ର ଯାଇ ଟେବୁଲରେ ବସି ଖାଇବା ପାଇଁ ପିତାଙ୍କୁ କହିଲା ଏବଂ ବୋହୂ କହିଲା, ବାପା ଟେବୁଲରେ ବସି ଖାଇବାରେ କୌଣସି ଅସୁବିଧା ନାହିଁ। ହେ ବନ୍ଧୁଗଣ, ପିତାମାତାମାନେ ଏହି ଜଗତର ସବୁଠାରୁ ବଡ଼। ତେଣୁ ତାଙ୍କ ପ୍ରତି ଏଭଳି ଘୃଣ୍ୟ ଭାବ ସତରେ ନିନ୍ଦନୀୟ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ଭଲ ଲାଗିଥାଏ, ତେବେ please like, share and subscribe ନିହାତି କରନ୍ତୁ।